କୁହାଯାଏ ଦୂର ପର୍ବତ ସୁନ୍ଦର। ଆମ ପାଖରେ ନଥିବା, ଆମଠାରୁ ଦୂରରେ ଥିବା ମଣିଷ ବା ଜିନିଷ ଆମର ସବୁବେଳେ ପସନ୍ଦ। ମୁଁ ଅନେକ ମହିଳାଙ୍କ ସଂସ୍ପର୍ଶରେ ଆସିଛି ଏବଂ ସେମାନଙ୍କ ସହ କଥା ହେବାବେଳେ ଲକ୍ଷ୍ୟ କରିଛି, ସବୁବେଳେ କର୍ମଜୀବୀ ମହିଳାମାନେ ଭାବନ୍ତି ଗୃହିଣୀମାନେ ବେଶୀ ଭାଗ୍ୟବାନ ଏବଂ ଗୃହିଣୀମାନେ ଭାବନ୍ତି କର୍ମଜୀବୀମାନେ ଅଧିକ ଭାଗ୍ୟବାନ। ଅଳ୍ପଦିନ ତଳେ ମୁଁ କେତେଜଣ ମହିଳାଙ୍କ ଗହଣରେ ବସିଥିଲି। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଚାକିରିଆ ଝିଅଙ୍କର ବଡ଼ ଭାଗ୍ୟ। ଅଫିସ୍ ଗଲେ ଆସିଲେ ଘର କାମର ଟେନସନ୍ ନାହିଁ। ଆଉ ଆମ ଫଟା ଭାଗ୍ୟ କଥା ନ କହିଲେ ଭଲ। ଦିନରୁ ରାତି ଯାଏଁ ଘର କାମ କରି କରି ନାକେଦମ। ଏ କଥାର ଉତ୍ତର ଦେଇ ଜଣେ ଚାକିରିଆ ମହିଳା କହିଲେ, ଆମ ଜୀବନ ଏତେ ସହଜ ନୁହେଁ ଯେମିତି ତୁମେ ଭାବୁଛ। ସକାଳ 5ଟାରେ ଉଠ, ଘର ସମସ୍ତଙ୍କ ପାଇଁ ଜଳଖିଆ କର, ପିଲାଙ୍କ ଟିଫିନ୍ ସଜାଡ଼, ସେମାନଙ୍କୁ ସ୍କୁଲ ପାଇଁ ପ୍ରସ୍ତୁତ କର, ସ୍କୁଲ ବସ୍ ଯାଏ ନେଇ ଛାଡ଼, ଘର ପାଇଁ ସଉଦା, ପରିବା, ମାଛ, ଅଣ୍ଡା, ଚିକେନ୍ ଆଣ, ତେଣେ ଅଫିସରେ ଡେରି ହେଇଯାଉଥିବ। ଏଣେ ତରତର ହୋଇ ରୋଷେଇ ସାର, ନିଜ ଟିଫିନ୍ ପ୍ୟାକ୍ କର ଆଉ ଅଫିସ୍ ବାହାର। ପୁଣି ଅଫିସରେ ଅଧିକାଂଶ ଦିନ ବ୍ୟସ୍ତତାରେ କଟେ। ଏଣେ ବସ୍ଙ୍କର ଆଦେଶ ଉପରେ ଆଦେଶ। 20 ମିନିଟ୍ର ଲଞ୍ଚ ବ୍ରେକ୍ ଛାଡ଼ିଦେଇ ଦିନସାରା ମିଟିଂ ନହେଲେ କମ୍ପ୍ୟୁଟର ସାମ୍ନାରେ ବସ, ମୁହୂର୍ତ୍ତଟେ ବି ଫୁରସତ ନାହିଁ। ଘରକୁ ଫେରିବା ବେଳକୁ ଶାଶୁ ଏମିତି ମୁହଁ କରିଥିବେ ଯେମିତି ଅଫିସ୍ ଯାଇ ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି। ଏବେ ଟିକେ ଧୁଆଧୋଇ ହୋଇ ପିଲାଙ୍କ ପାଠପଢ଼ା ପାଖରେ ବସ, ହୋମୱାର୍କ କରାଅ, ସ୍ୱାମୀ ଘରକୁ ଫେରିଲେ ତାଙ୍କ କଥା ବୁଝ, ତାପରେ ରାତି ପାଇଁ ଖାଇବା ପ୍ରସ୍ତୁତ କର। ରାତିରେ ସମସ୍ତେ ଖାଇସାରିବା ପରେ ରୋଷେଇ ଘର ପରିଷ୍କାର କରି ସଜଡ଼ା ସଜଡ଼ି ସାରି ଶୋଇବାକୁ ଗଲାବେଳକୁ କେଉଁଦିନ ରାତି 12ଟାରୁ କମ୍ ନୁହେଁ। ସକାଳେ ଜଣେ ସଫାସଫି, ବାସନ ମଜାମଜି, ପରିବା କଟାକଟି କରିବାକୁ ଆସେ ବୋଲି ଟିକେ ଚଳିଯାଏ। ପିଲାଙ୍କ ସ୍କୁଲ କାମଠୁ ଆରମ୍ଭ କରି ଘରର ଯେତେକ କାମ, ପୁଣି କାମ କରିବାକୁ ଆସୁଥିବା ଲୋକଙ୍କ କାମର ତଦାରଖ, ଘର ଖର୍ଚ୍ଚ ତଥା ସଉଦାପତ୍ରର ହିସାବ ରଖିବା, ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ, ଔଷଧପତ୍ର ଆଣିବା, ପରିବାର ବନ୍ଧୁବାନ୍ଧବରେ ଯେତିକି ଉତ୍ସବ, ଏସବୁର ଖିଆଲ ରଖିବା, ତା ସହ ଗୋଟେ ଫୁଲ୍ ଟାଇମ୍ ଚାକିରି। ବେଳେବେଳେ ତ ଏମିତି ଲାଗେ ଯେମିତି ମୋ ପାଖରେ ନିଶ୍ୱାସ ନେବାକୁ ମୁହୂର୍ତ୍ତଟେ ବି ସମୟ ନାହିଁ। କାହା ଆଗରେ ଅଭିଯୋଗ କରିବାର ଅଧିକାର ବି ନାହିଁ। ଯଦି କାହା ଆଗରେ ଦୁଃଖ କଥା କୁହେ, ତେବେ ଉତ୍ତର ଆସେ, ଚାକିରି ଛାଡ଼ି ଦେଉନ, କିଏ ବାଧ୍ୟ କରୁଛି କି? ନା, କେହି ବାଧ୍ୟ କରୁନାହାନ୍ତି। ଗୃହିଣୀମାନଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ରହିଛି। ମୋ ମା' ବି ଜଣେ ଗୃହିଣୀ। ମୁଁ ଦେଖିଛି ଘର ସମ୍ଭାଳିବା ସହ ଚାରି ଚାରି ଜଣ ପିଲାଙ୍କୁ ମଣିଷ କରିବା ପାଇଁ ସେ କେତେ କଷ୍ଟ ନ ସହିଛି। ଯେତିକି ଭାଗ୍ୟ ସେ କରିଛି, ସରି, ଯେତିକି ତ୍ୟାଗ ସେ କରିଛି, ମୁଁ ତ ତା ଜାଗାରେ ଥିଲେ ପାରିନଥାନ୍ତି। ହେଲେ ମୋ ଚାକିରିର ଗୁରୁତ୍ୱ ମୋ ପାଇଁ କ'ଣ, ମୁଁ ତାହା ଶବ୍ଦରେ ବୁଝେଇ ପାରିବିନି। ନିଜ ଆବଶ୍ୟକତା ପାଇଁ ନିଜେ ଟଙ୍କା ରୋଜଗାର କରିବାର ଆତ୍ମସନ୍ତୋଷ, କର୍ମକ୍ଷେତ୍ରରେ ମୋର ପ୍ରତ୍ୟେକ ସଫଳତା, ମୋ କାମ ପାଇଁ ଯେବେ ଯେବେ ମୋ ବସ୍ ସାବାସୀ ଦିଅନ୍ତି, ମୋତେ ଏମିତି ଲାଗେ ଯେମିତି ୟାଠୁ ଅଧିକ ଖୁସି ଆଉ କିଛି ନାହିଁ। ଯେତେ ଯାହା ହୋଇଗଲେ ବି ଏ ଖୁସିକୁ ମୁଁ ନିଜଠୁ ଦୂରେଇ ଦେଇ ପାରିବିନି। ମୋର କାହା ପାଖରେ କିଛି ଅଭିଯୋଗ ନାହିଁ। ଚାକିରି କରିବା ସମ୍ପୂର୍ଣ୍ଣ ଭାବରେ ମୋ ନିଜ ପସନ୍ଦ। ଏଥିରୁ ପାଉଥିବା ସବୁ ସୁଖ ଆଉ ଦୁଃଖ ପାଇଁ ମୁଁ ନିଜେ ଦାୟୀ। ହେଲେ କେବେ କେବେ ଲାଗେ, ଭଲ ହୁଅନ୍ତା ଯଦି କେହି ମୋ ଅଫିସରୁ ଫେରିଲା ବେଳକୁ ମୋତେ ହସି ହସି ଦୁଇପଦ କଥାରେ ସ୍ୱାଗତ କରନ୍ତା। କେହି ଯଦି ମୋତେ ପଚାରନ୍ତା, ତୋ ଦିନଟା କେମିତି କଟିଲା, ତୋର କ'ଣ ଦରକାର କି? ଯଦି ମୋ ସ୍ୱାମୀ ଦିନକ ପାଇଁ ସଉଦା ଆଣିବା କି ପିଲାଙ୍କୁ ସ୍କୁଲ ପାଇଁ ପ୍ରସ୍ତୁତ କରିବାର ଦାୟିତ୍ୱ ନେଇପାରନ୍ତେ, ଯଦି ମୋ ଶାଶୁ କେବେ ମୋତେ ଅଟକାଇ ରାତି ଖାଇବା ନିଜେ ରୋଷେଇ କରିଦିଅନ୍ତେ, ଯଦି ମୋତେ କେଉଁଦିନ ଏମିତି ଲାଗନ୍ତା ସବୁବେଳେ ସବୁ କାମ, ସବୁ ଦାୟିତ୍ୱ ଖାଲି ମୋର ନୁହେଁ, ମୁଁ ଥକିଗଲେ ମୋ ପାଇଁ ମୋଠୁ କାମ ଛଡ଼ାଇ ନେବା ପାଇଁ ମୋ ସାରା ପରିବାର ମୋ ସାଙ୍ଗରେ ଅଛନ୍ତି। ଧନ୍ୟବାଦ।